ବାରମ୍ବାର ଆମେ କହି ଆସିଛୁ, ପ୍ରତ୍ୟେକ ନିର୍ବାଚନୀ ସଭାରେ, ରାଲିରେ, ପ୍ରତି ପ୍ରଚାରରେ ଆମେ କହୁଛୁ, ଉତ୍କଟ ଜଳକଷ୍ଟ ଆଗକୁ ହବ। ଆଜ୍ଞା, ଦଣ୍ଡ ନାଟ ଚାଲିଛି ଗାଁର, ଗଞ୍ଜାମ ଜିଲ୍ଲାରେ ଏଡ଼ ବଡ଼ ପର୍ବ ଆଜ୍ଞା, ପାଣି ଟୋପେ ପାଇଁ ଡହଳ ବିକଳ। ଏଇ ହେଉଛି 25 ବର୍ଷ ବିଜୁ ଜନତା ଦଳ ସରକାରର ଆଜ୍ଞା, ଏହା ହେଉଛି ତାଙ୍କର ସଫଳତାର କ'ଣ ନା ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ଆପଣମାନେ ନିଜେ ଦେଖୁଛନ୍ତି, ରାସ୍ତା ଉପରେ ମା ମାନେ ପିଇବା ପାଣି ଟୋପେ ପାଉନାହାନ୍ତି, ଗାଧେଇବାକୁ ପାଣି ନାହିଁ, ଭୋକର ଉପାସରେ ବସିଛନ୍ତି। ମୁଁ ବର୍ତ୍ତମାନ ପଚାରୁଛି, ଘଣ୍ଟାଟେ ଉପରେ ହେଲାଣି ବସିଲେଣି ଏମାନେ, ପ୍ରଶାସନ କୋଉଠି ଶୋଇଛି? ପ୍ରଶାସନ ଆସିକି ଏଠି ତାଙ୍କୁ ପ୍ରତିଶ୍ରୁତି ଦେଇକି ରାସ୍ତା କ୍ଲିୟର କରିବା ଦାୟିତ୍ୱ ପ୍ରଶାସନର ନୁହଁ କି? ଏଇଟା କ'ଣ ବିରୋଧୀ ଦଳର ଦାୟିତ୍ୱ? ତେଣୁ ନିଶ୍ଚିନ୍ତ ଭାବରେ ଏ ଯୋଉ ଆପଣମାନେ ଏଇ ଯୋଉ ଆନ୍ଦୋଳନ ପ୍ରତିବାଦ ଦେଖୁଛନ୍ତି, ଆଗାମୀ ଦିନରେ ଆହୁରି ଉତ୍କଟ ହବ। ତେଣୁ ସରକାରଙ୍କୁ ଆମେ ଚେତଉଛୁ, ଯୋଉ ଲୋକଙ୍କ ପାଇଁ ଭୋଟ ନେଇଛନ୍ତି ମିଥ୍ୟା ପ୍ରତିଶ୍ରୁତି ଦେଇକି, ତାଙ୍କ କଥା ବୁଝନ୍ତୁ, ତାଙ୍କ ଦୁଃଖ ବୁଝନ୍ତୁ।
ଓଡ଼ିଶା ସରକାର କେବଳ ଡିଣ୍ଡିମା ମାରିବାରେ ଉସ୍ତାଦ ଅଛନ୍ତି, କେବଳ କଥାରେ କୁହନ୍ତି, କାମରେ କରନ୍ତି ନାହିଁ। ତାଙ୍କର ଯୋଜନା ପାଣି ଫଟକାରୀ ଯୋଜନା। ପ୍ରତ୍ୟେକ ଗାଁରେ ଆପଣ ଦେଖିଥିବେ ଓଭରହେଡ୍ ଟ୍ୟାଙ୍କ ହେଇଥିବ, କିନ୍ତୁ ପାଣି ନଥିବ। ବଡ଼ ବଡ଼ ପୋଷ୍ଟର, ଉଲ୍ଲୁକ ପରିକା ଫଟୋ ଲାଗିଛି ନବୀନ ବାବୁଙ୍କର, କିନ୍ତୁ ତାହା କେବେ ବି କାର୍ଯ୍ୟକାରୀ ହେଉନାହାନ୍ତି। ଆଜି ଗୁଡ଼ିଆପଲ୍ଲୀରେ ଆମେ ଆସିଥିଲୁ, ବୁଢ଼ାମ୍ବ ପଞ୍ଚାୟତର ଗୁଡ଼ିଆପଲ୍ଲୀ ଗାଁରେ ଶତାଧିକ ମହିଳା ରାସ୍ତାରୋକ କରି ସେମାନେ ଏଠି ଅନଶନ କରୁଛନ୍ତି ଯେ ସେମାନଙ୍କୁ ପାଣି ଦରକାର। ଗୋଟିଏ ସରକାର ଏଠି 24 ବର୍ଷ ଶାସନ କଲା ପରେ ମଧ୍ୟ ସାଧାରଣ ଲୋକକୁ ମାନେ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଅଛି, ପ୍ରତିଦିନ ବ୍ୟବହାର କରୁଥିବା ପାଣି, ପିଇବା ପାଣି ଖଣ୍ଡେ ମିଳିପାରୁନି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଆମେ ଆଜି ଏଇ ସରକାର ଉପରେ ଆଉ ବିଶ୍ୱାସ କରିବା ନାହିଁ, ଏହା ଆମେ ଲୋକଙ୍କୁ ବୁଝେଇଲୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ଏଇ ଯେଉଁ ଜଳ ସମସ୍ୟା ରହିଛି ଏ ଗାଁର, ତାର ସମାଧାନ ରାସ୍ତା ଭାରତୀୟ ଜନତା ପାର୍ଟି କରିବ, ଏହା ଆମେ ଆମ ତରଫରୁ ପ୍ରତିଶ୍ରୁତି ଦେବୁ।